ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ଆନୁକୁଲ୍ୟରେ 3 ଦିନ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ଵବିଦ୍ୟାଳୟ ପୁରୀର ଏନ୍ଏସ୍ଏସ୍ ବ୍ୟୁରୋ ପକ୍ଷରୁ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୁରଭଞ୍ଜ ଓ କେନ୍ଦୁଝରର ସମସ୍ତ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ୟୁଥ୍ ଲିଡରସିପ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ 90 ଜଣ ଛାତ୍ରଛାତ୍ରୀ ଓ ପ୍ରତ୍ୟେକ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ସାମିଲ ହୋଇଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ଵବିଦ୍ୟାଳୟର ପିଜି କାଉନସିଲର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ଵବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଶ୍ରୀଯୁକ୍ତ ବସନ୍ତ କୁମାର ମିଶ୍ର, ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ନାୟକ ଓ ମହାବିଦ୍ୟାଳୟର ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ ସଭାପତି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ଦାଶ ସଭାପତିତ୍ବ କରିଥିଲେ।
ସତ୍ୟ, ଅହିଂସା ଏଇ ଦୁଇଟାକୁ ନେଇ ସେ ସମସ୍ତ ଭାରତକୁ ଏକତ୍ରିତ କରିପାରିଥିଲେ।
ମହାବିଦ୍ୟାଳୟରେ ୟୁଥ୍ ଲିଡରସିପ୍ ଟ୍ରେନିଂ କ୍ୟାମ୍ପର ଉଦ୍ଘାଟନୀ ଦିବସ ଥିଲା। ଏହି ଦିବସକୁ ଏହି ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ପିଜି କାଉନସିଲ୍ କୋଅର୍ଡ଼ିନେଟର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମହୋଦୟ ତଥା ଆମର କଣ୍ଟ୍ରୋଲର ଶ୍ରୀଯୁକ୍ତ ବସନ୍ତ କୁମାର ମିଶ୍ର ମହୋଦୟ। ଦୁଇ ଜଣ ଆସି ଯୋଗ ଦେଇ ଆମର ଏ କ୍ୟାମ୍ପଟିକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଫ୍ଲାଗ ହୋଷ୍ଟିଂ ହେଲା। ଫ୍ଲାଗ ହୋଷ୍ଟିଂ ପରେ ଜଗନ୍ନାଥଙ୍କ ପାଖରେ ମାଲ୍ୟାର୍ପଣ ପୂର୍ବକ ଆମର ଏହି ସଭା କାର୍ଯ୍ୟ ଚାଲିଥିଲା।
ମୋ ନାଁ ବନିତା ଜେନା। ଆମ କଲେଜ ନାଁ ଜାଗେଶ୍ୱରପଦା ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ, ଜାଗେଶ୍ୱରପଦା। ଆମ କଲେଜରେ 3 ଦିନ ଧରି ଜାତୀୟ ସେବା ଯୋଜନା ଚାଲିଅଛି। ବାହିରୁ ଜିଲ୍ଲା, ଚାରୋଟି ଜିଲ୍ଲାରୁ ପିଲା ଆସିଛନ୍ତି। ଆମେ ଚାହୁଁଛୁ ତାଙ୍କ ସହ କେମିତି ମିଳିମିଶି ଖୁସିରେ ଏଇ ସେବାକୁ ସମ୍ପୂର୍ଣ୍ଣ କରିବା। ଆଉ ଖୁସି ବି ବହୁତ ଲାଗୁଛି।
ମୋ ନାଁ ହିମାଂଶୁ ସାହୁ, NSS PO, ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ, ଜାଗେଶ୍ୱରପଦା, ବାଲେଶ୍ୱର। ଆଜି ଆମ ମହାବିଦ୍ୟାଳୟରେ ୟୁଥ୍ ଲିଡରସିପ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଆଜି ଅତିଥି ଥିଲେ ପାଢ଼ୀ ସାର୍, ପ୍ରୋଗ୍ରାମ କୋଅର୍ଡ଼ିନେଟର ପୁରୀ, ଏବଂ ପରୀକ୍ଷା ନିୟନ୍ତ୍ରକ ସାର୍ ବସନ୍ତ ସାର୍। ଆଜି ସକାଳୁ ବିଭିନ୍ନ କଲେଜରୁ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ବିଭିନ୍ନ ମହାବିଦ୍ୟାଳୟରୁ ସମସ୍ତ ବିଭିନ୍ନ ଭଲେଣ୍ଟିୟର ଆସି ଏଠି ଉପସ୍ଥିତ ରହିଲେ, ନାମ ରେଜିଷ୍ଟ୍ରେସନ୍ କଲେ ଏବଂ ତାପରେ ଏନ୍ଏସ୍ଏସ୍ର ଫ୍ଲାଗ ହୋଷ୍ଟିଂ ହେଲା। ତାପରେ ଏନ୍ଏସ୍ଏସ୍ର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ଚାଲିଛି। ଏଇଟା 1ରୁ 3, 3 ଦିନ ପର୍ଯ୍ୟନ୍ତ ଚାଲିବ। 3 ତାରିଖ ଆମର ସମାପ୍ତ ହେବ।
ବସନ୍ତ କୁମାର ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ପରୀକ୍ଷା ନିୟନ୍ତ୍ରକ ଏବଂ ପୂର୍ବତନ ପ୍ରୋଗ୍ରାମ କୋଅର୍ଡ଼ିନେଟର। ଆଜି ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ଜାଗେଶ୍ୱରପଦାଠାରେ ଏକ inter district youth level NSS program ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିବ। ଏଥିରେ ନଅଟି ସଂସ୍କୃତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ରୁ ପିଲାମାନେ ଯୋଗ ଦେଇଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା ପିଲାମାନଙ୍କ ଭିତରେ ନେତୃତ୍ୱର ବିକାଶ କରିବା ସମାଜର ସେବା ପାଇଁ। ସମାଜ ସେବା କଲେ ହିଁ ସେମାନଙ୍କର ନିଜର ବ୍ୟକ୍ତିତ୍ୱ ମଧ୍ୟ ପ୍ରତିଷ୍ଠା ହେବ ଏବଂ ମାନବ ସେବା ମାଧବ ସେବା ଯେଉଁ କଥା ଆମର ମନୀଷୀମାନେ କହିଛନ୍ତି, ତାହା ମଧ୍ୟ ସାର୍ଥକ ହେବ। ସମାଜରେ ବିଭିନ୍ନ ପ୍ରକାର କାମ କରିବାର ଅଛି, ସଚେତନତା ସୃଷ୍ଟି କରିବାର ଅଛି। ନିଶା ନିବାରଣ ଉପରେ ଆମର ପିଲାମାନେ ବହୁତ କିଛି କାମ କରିବାର ଅଛି ଆଗକୁ ଏବଂ ସମାଜରେ ସେ ବାର୍ତ୍ତା ସେ ପ୍ରଦାନ କରିବେ। ତ ଏ 3 ଦିନ ଭିତରେ ଆମର ବିଭିନ୍ନ ସେସନ୍ ରଖାଯାଇଛି। ସେ ସେସନ୍ରେ ବିଭିନ୍ନ ସବଜେକ୍ଟ ନେଇକି ଡିସ୍କସନ୍ ହେବ: ସ୍ୱାସ୍ଥ୍ୟ ସଚେତନତା, ପରିବେଶ ସୁରକ୍ଷା, ନିଶା ନିବାରଣ ଏବଂ ବିଭିନ୍ନ ପ୍ରକାର ସମାଜରେ ଥିବା ଦୁଷ୍ଟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ଭଲ ମନ୍ଦରେ ସାମିଲ ହେବେ ଆମର ଏଇଠିକାର ପିଲାମାନେ। ଏଥିପାଇଁ 90 ଜଣ ପିଲାଙ୍କୁ ଡକାଯାଇଛି। ସମସ୍ତଙ୍କ ପାଖରେ ନେତୃତ୍ୱ ଗୁଣର ବିକାଶ କରାଯିବ ଜାତୀୟ ସେବା ଯୋଜନା ମାଧ୍ୟମରେ। ଇଏ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ହଁ, ମୁଁ ରମେଶ ଚନ୍ଦ୍ର ବେହେରା, ରାଜ୍ୟ ଏନ୍ଏସ୍ଏସ୍ ଅଧିକାରୀ ତଥା ଉପଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ। ଆଜିର ଏଇ ଯେଉଁ 3 ଦିନିଆ ଯୁବ ନେତୃତ୍ୱ ଶିବିର, ପ୍ରଶିକ୍ଷଣ ଶିବିର ଚାଲିଛି ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟରେ, ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା ପାଖାପାଖି 9 10ଟି କଲେଜରୁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ସବୁ ଆସିଛନ୍ତି ଏବଂ ଆୟୋଜକମାନେ, କାର୍ଯ୍ୟକ୍ରମ ସଂଯୋଜକ, ଅନ୍ୟାନ୍ୟ ଅଧ୍ୟାପକ ଯେଉଁମାନେ ଏନ୍ଏସ୍ଏସ୍ ଦାୟିତ୍ୱରେ ଅଛନ୍ତି, ସେମାନେ ଯତ୍ନ ବହୁତ କରିଛନ୍ତି କିଭଳି ଭାବରେ ଏହି ପିଲାମାନଙ୍କ ଭିତରେ ଯେଉଁମାନେ କଲେଜରେ ଏନ୍ଏସ୍ଏସ୍ କରୁଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆସିକରି ଅଧିକ ଦକ୍ଷତା ଏବଂ ସେବା ମନୋଭାବ ତାଙ୍କର କେମିତି ବିକଶିତ ହେବ, ସେ ସମ୍ପର୍କରେ 3 ଦିନିଆ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା ଏବେ କରିଛନ୍ତି, ବିଶେଷ କରି ଯୁବ ସମସ୍ୟା ଯେଉଁଗୁଡ଼ାକ ରହିଛି, ସାଇବର ସେଫ୍ଟି କଥା କୁହନ୍ତୁ, ରୋଡ଼ ସେଫ୍ଟି କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ ବା ନୋ ଟବାକୋ ଫ୍ରି କ୍ୟାମ୍ପସ୍ କଥା କୁହନ୍ତୁ, ଏଇସବୁ ଉପରେ ପ୍ରଶିକ୍ଷଣ ଦିଆଯିବ। ବିଭିନ୍ନ ଏକ୍ସପର୍ଟ ସବୁ ଆସିବେ ଏବଂ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ତାଙ୍କର ପ୍ରତିଯୋଗିତା ଏବଂ ନୃତ୍ୟ, ଗୀତ, ସଙ୍ଗୀତ ଏସବୁ ମାଧ୍ୟମରେ ଗୋଟେ ଆନନ୍ଦଦାୟକ ପ୍ରଶିକ୍ଷଣ ହେବ। ଏବଂ ଏଇଥିରୁ ଗଲା ପରେ ଆମେ ଆଶା କରିବା ଏଇ ଛାତ୍ରଛାତ୍ରୀମାନେ ତାଙ୍କ ନିଜ ନିଜ ମହାବିଦ୍ୟାଳୟରେ ଯାଇକରି ଏ ବାର୍ତ୍ତାକୁ ପ୍ରଚାର କରିବେ ଏବଂ NSS ଜରିଆରେ ସେମାନେ ଦକ୍ଷ ଏବଂ ପ୍ରଭାବଶାଳୀ ସ୍ୱେଚ୍ଛାସେବକ ଭାବରେ ନିଜକୁ ପ୍ରତିପାଦିତ କରିବେ। ଏହି ଲକ୍ଷ୍ୟ ସାଧନ ପାଇଁ ସରକାର ସାରା ରାଜ୍ୟରେ ପାଖାପାଖି 40ଟି ଏଭଳି କ୍ୟାମ୍ପ ବର୍ତ୍ତମାନ କରାଯାଉଛି। ସରକାର ଅର୍ଥ ମଞ୍ଜୁର କରିଛନ୍ତି, ଆମ ରାଜ୍ୟ ସରକାର। ମୁଁ ସଂଯୋଗ କ୍ରମେ ଆଜି ଆସିଥିଲି, ପିଲାମାନଙ୍କୁ ଦେଖିଲି ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ଅତି ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଆୟୋଜକମାନେ, କଲେଜ କର୍ତ୍ତୃପକ୍ଷ, କାର୍ଯ୍ୟକ୍ରମ ସଂଯୋଜକ ଏମାନେ ମଧ୍ୟ ଯତ୍ନ କରିଛନ୍ତି। ମୁଁ ଆଶା କରିବି ଏ କ୍ୟାମ୍ପ 100 ଭାଗ ସଫଳ ହେବ। ଆଗାମୀ ଦିନରେ ସେଇ ଛାତ୍ରଛାତ୍ରୀମାନେ ଯେ ଛାତ୍ରଶକ୍ତି ଯେ ରାଷ୍ଟ୍ରଶକ୍ତି, ଏ କଥାକୁ ପ୍ରମାଣିତ କରିବା ପାଇଁ NSS ଜରିଆରେ ଏ ଉଦ୍ୟମ ଗୋଟେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଧିକ ପ୍ରଭାବ ପକାଇବ ବୋଲି ମୋର ବିଶ୍ୱାସ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଓଡ଼ିଶା।